ଅନସା କରୁଛ କାହିଁକି? ଆଁ ଆଉ ଗେଲି, ଗୋଟେ ନାଚିଲୁ, ଗୋଟେ ଭଲ ନାଚ ନାଚିଲୁ ଗେଲି, ଭଲ ନାଚ ନାଚିଲୁ। ନାଚ ବା ଶିଖିଛୁ, ନାଚୁନୁ ଟିକେ। ଗୋଟେ ଗୀତ ଗାଇକି ନାଚ, ଗୋଟେ ଗୀତ ଗାଇକି ନାଚ। ହଁ, ଗୋଟେ ଗୀତ ଗୋଟେ ଗା ଗେଲି। ହଁ, ନାଚ। ଗୀତ ଶିଖିନୁ ଗେଲି? ଗୀତ ଶିଖିନୁ? ଆଉ ତୁ ଗୋଟେ ଗୀତ ଗାଇଲୁ। ପୁଅ, ପୁଅ, ଗୋଟେ ଗୀତ ଗାଇଲୁ। କୂଅ ପାଖରେ ଆଡ଼କୁ ଆସ, କୂଅ ପାଖରେ ଆଡ଼କୁ ଆସ, କୂଅ ପାଖରେ ଆଡ଼କୁ ଆସ। କୂଅ ପାଖରେ ଠିଆ ହୁଅ ନା, କୂଅକୁ ଅନେଇବନି କଳି। ହଁ, ନାଇଁ ଗେଲି, ଗୋଟେ ନାଚିଲୁ, ଗୋଟେ ଭଲ ସୁନ୍ଦର ନାଚ ନାଚ। ହଁ, ବଡ଼ ପାଟିରେ ବୋଲୁନୁ।
ଠାକୁର ପୂଜା ହଉଛି। ଆମ ଠାକୁର ବାବା ରଘୁନାଥ।
ଆ ଶୁଣ ଶୁଣ ଶୁଣ, ଗୋଟା ବଡ଼ ପାଟିରେ ବୋଲ, ଭଲ କିନ୍ତୁ ଶୁଭିଲାନି। ବୋଲ ବୋଲ।
ଆୟୋଦିନୀ ନନ୍ଦିନୀ ବିଶ୍ୱ ବିନନ୍ଦିନୀ ଶୈଳସୁତେ ଗିରିବର ହେ ମଇ ଗିରିବର ହେ ଆୟୋଦିନୀ ନନ୍ଦିତା ମେସିନୀ ଶୈଳସୁତେ ଗିରିବର ହେ ମଇ ନନ୍ଦ ସୁତେ।
ଆଉ ଭଲ ଶିଖିଛୁ, ଟିକେ ଟିକେ ଶିଖିଛୁ ଆଉ ନା? ଭଲ କିନ୍ତୁ ଶିଖିନି, ଟିକେ ଟିକେ ଶିଖିଛୁ। ଆଁ
ନନ୍ଦିନ ନନ୍ଦିନ ବିଶ୍ୱ ବୁଆରି।
ତମ ପ୍ରାର୍ଥନା କ'ଣ ବୋଲା ହେଉଛି? ପ୍ରାର୍ଥନା କ'ଣ ବୋଲା ହେଉଛି?
ଆମର ବୋଲା ତୁମେ ଗଡ଼ି ଅଛ ଟିକି ଚଢ଼େ ଟିକି ଗଛ ଡାଳ ବସେ।
ହଁ।
ତୁମେ ଗଡ଼ି ଅଛ।
ଠାକୁର ପୂଜା କର।
ତୁମେ ଶିଖାଇଛ।
ଇଏ ହଉଛନ୍ତି ରଘୁନାଥ, ଇଏ ହଉଛନ୍ତି କିଏ କହିଲୁ?
ଟିକି ବାଛୁରୁଟି କୁକୁର ଚାଲି ତୁମେ ଗଢ଼ାଇଛ।
ଏ ଚଢି ପିନ୍ଧି
ତୁମେ ଗଢ଼ାଇଛ ଲଙ୍ଗଳି ଲତାରେ ଦୂର ମିଛ ଭୟ।
ହଁ, ଆଉ ବା ଇଏ କୂଅରେ ଜମା ନାଗିବନି। ଆଁ କୂଅରେ ନାଗିବନି। ଠାକୁର ଖେଳ କି ଖେଳ? ମତେ ଟିକେ ଦେଖ, ଖେଳ ଖେଳୁଛ।
ଆମେ ଠାକୁର କରି ଖେଳୁଛୁ।
ଆଉ ଏଇଟାକୁ ସବୁ ଠାକୁର କରି ଖେଳନ୍ତି।
ସେ ହାରକୁ ଆଣିକି ଏଇଠି ପକାଅ।
ସେ ଜମା ପକେଇବନି, ଯୋଉ କଣ କରିବ, ସେଇଠି ବସି ଖେଳିବ, ମାଡ଼ିବନି ହାର। ଠାକୁର ନାଗିଥିଲା।
ହେଇ।
ପାଚେରୀ ପଡ଼ିଯିବନି?
ନାଇଁ।
ହୁଁ।
ନା, କିଛି ହବନି। ନନା ପୂଜା
ନନା ପୂଜା କରୁଛନ୍ତି। ପିଲାମାନେ, ତମେ ଠାକୁର ପୂଜା କରୁଛ?
ଆଜ୍ଞା।
ଆଗେ ମନ୍ତ୍ର ପଢ଼ିଲ, ଦେଖିବା କି ଠାକୁର ପୂଜା କରୁଛ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁମ୍ବରେଣ୍ୟं ଭର୍ଗୋ ଦେବସ୍ୟ
ପିଲାଙ୍କର ଠାକୁର ପୂଜା ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମନ୍ତ୍ର ପଢ଼ିକି ଠାକୁର ପୂଜା କରୁଛନ୍ତି। ମୁଁ ଏଠି ବୁଲୁଥିଲି ତ ପୂଜା ହେଉଛି, ଟିକେ ଭିଡ଼ିଓ ବନେଇ ଦିଏ। ଛୁଆଙ୍କର ବହୁତ ସୁନ୍ଦର ଭାବରେ ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ।
ଏଇ ଆମ ଠାକୁର। ଏ ନନା, ନନା, ଆଉ ଟିକେ ବୁଲା
ବେଲ ବଡ଼ ଖାଇବ।
ଇଏ ମୁଗ ହେଉଛି ପ୍ରାୟ 10-15 କିଲୋ ହେବ, 2 ହଣ୍ଡା ଡାଲମା ହେବ। ଇଏ ସର ପାଳି ହେଉଛି ସଂକ୍ରାନ୍ତି ପାଳି ଠାକୁରଙ୍କ ପାଖରେ। ଆଉ ସେଇ ଅନୁସାରେ ଭାତ, ସେଇ ଅନୁସାରେ କ୍ଷୀରି, ସେଇ ଅନୁସାରେ ଖଟା ହେବ। ଆଉ ମୁଗଟା ରଗଡ଼ା ହେଉଥିଲା, ତେଣୁ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ, କାରଣ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଉ ଆମ ଦୋଳବେଦୀକି ବର୍ତ୍ତମାନ ଠାକୁର ଆସି ଭୋଗ ଖାଇକି ପଳେଇଗଲେ, କାମ ସରିଗଲା। ମୁଁ କହିଲି ଯାଉଛି ଭିଡ଼ିଓ ବନେଇବି। ମୁଁ ଏବେ ଭିଡ଼ିଓ ବନାଉଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଛୋଟ କମେଣ୍ଟ ଟିକେ କରିବେ, ଯାହାଫଳରେ ମୁଁ ଜାଣିପାରିବି ଆପଣମାନେ ପ୍ରକୃତରେ ମୋ ଭିଡ଼ିଓକୁ କେତେ ସପୋର୍ଟ କରୁଛନ୍ତି ନା ମାନେ ଘୃଣା କରୁଛନ୍ତି। ଦେଖେ ଆଗକୁ କ'ଣ ହେଉଛି।
କଖାରୁ ଗଛ ଖାଇଗଲା, କଖାରୁ ଗଛ ଖାଇଗଲା।
ଖାଲି ହାତରେ।
ଶୋଇଥିଲା, ଉଠିଗଲା। ବାହାରିବ 2 ଦିନ ଲାଗୁ ତାକୁ।
ସେପଟେ କୋଉ ଖାଇବ ହେଲାନି।
ଦେଖୁন କେତେ ମୁହଁ କରୁଛି। ଆରିଆ ଗୋଟେ ରବିବାର ହେଇଛି, ଆଉ କଣ ରବିବାର ହେଇଛି?
ଦେଖିବ, ବୋଉ ଦେଖିବ।
ଲୁଣ ଟିକେ ଖାଇକି ଘରେ ଥା, ମୁଁ ଆସେ ପିନ୍ଧେଇ ଦେବି।
ମାଲୋ, ପଳେଇ ଆସ।
କଣ ଏ ଛୁଆ ଚଢିଯିବି, ତଣ୍ଟିରେ ମାରିଦେବି ଏକାଥରେ। ଅତି ଫାଜିଲି ପିଲା, ଅତି ଫାଜିଲି ହେଇଯାଉଛି। ହଉଛନ୍ତି କେତେ କାମଟା ଖାଉଛନ୍ତି।
ପୁଣି ଆଉଛ ଏଠି।
କୁନିଆ ପଳା ପଳା ପଳା।
ମାଡ଼ଗୋଳ ହଉଛନ୍ତି କଣ ତ ପୁଅ ଶୁଣୁନାହିଁ।
ଭାଇ, ଅଧା ତମର ଚାଳ ଗଲାଣି ଅଧା।
କାଇଁ ଅନଉଛୁ?
ଏଇ ଜାନୁ।
ଏ ସାଡ଼ୁ କାହିଁ ଯାଉଛି? ଗୋଡ଼େଇକି ଆସିବ। ପଳେଇଆ, ପଳେଇଆ, ପଳେଇଆ।
ମା କହୁନାହାନ୍ତି ଏପଟେ ନ ଯାଇକି।
ଆସିଗଲା।
ଜାନୁ, ପଳେଇ ଆଡେ।
ସାଙ୍ଗମାନେ, ଦେଖିଲେ ତ ଲୋକ କେମିତି ଭୟରେ କବାଟ ଦେଇ ଦେଉଥିଲେ, ଠେଙ୍ଗା ଆଣ କରୁଥିଲେ। ମାଙ୍କଡ଼ର ଉପଦ୍ରବ ଆପଣମାନେ ଦେଖିଲେ। ରହୁଛି, ଆରଥର।